ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅତି ଭୟଙ୍କର ବାତ୍ୟାର ରୂପ ନେଇଛି ଫନି ଏବଂ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ଏହାକୁ ନେଇ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ କରିଦିଆଯାଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାଲେଶ୍ୱରରେ ଏହାକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ। ଆଶୁତୋଷ, ବାଲେଶ୍ୱରରେ ଫନିର ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଫନି ଆସୁଛି, ଫନି ସମୟକୁ ସମୟ ଭୟଙ୍କର ରୂପ ନେଉଛି, ଯାହାକି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମଧ୍ୟ ଟ୍ୱିଟ୍ କରିଛି, ଯାହାକି ବାଲେଶ୍ୱର ଏବଂ ଭଦ୍ରକ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ। ତାକୁ ନେଇ ମଧ୍ୟ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ସଞ୍ଚାର ହେଇଛି। ଯେଉଁ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବେ ନିଜକୁ ଜୀବନ ନିର୍ବାହ କରିବେ ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ତ ଏହାକୁ ନେଇ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ତାକୁ ନେଇ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କ କହିବା କଥା ଯେ ଏନେଇ ଆମେ 4ଟା ବେଳେ ଏକ ଜରୁରୀକାଳୀନ ବୈଠକ ରଖାଯାଇଛି, ଯେଉଁଠିକି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଡକାଯିବ ଏବଂ ଯେଭଳି ଭାବେ ଫନି ଦ୍ୱାରା ଲୋକମାନେ କ୍ଷୟକ୍ଷତି ନ ହୁଏ, ଲୋକଙ୍କୁ ଠିକ୍ ଭାବରେ ସେମାନଙ୍କୁ ଥଇଥାନ କରାଯିବ, ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କହିବା କଥା ଯେ ଯେଉଁ ସମୁଦ୍ର ଅଞ୍ଚଳରେ ଯେଉଁ ଗୁଡ଼ିକ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ମଧ୍ୟ ଠିକ୍ ଭାବରେ ବର୍ତ୍ତମାନ ସଫା ଚାଲିଛି। ଯେଉଁ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ ଯଦି ଫନିର କିଛି ଆଭାସ ମିଳେ, ଯଦି ଲୋକମାନେ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଏ, ତାଙ୍କୁ ସେମାନଙ୍କୁ ଏଭାକୁଏଟ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଯେଉଁ ବିଭିନ୍ନ ବିଭାଗୀୟ ଅଧିକାରୀ କୁହନ୍ତୁ ବା ଯେଉଁ ଆପଣଙ୍କର ଡ୍ରେନେଜ ବିଭାଗ ହଉ, ଇଲେକ୍ଟ୍ରିକ୍ ବିଭାଗ ହଉ କିମ୍ବା ଯୋଗାଣ ବିଭାଗ ହଉ, ଯେଉଁ ଏଇସବୁ ଜରୁରୀ ବିଭାଗର ଅଧିକାରୀମାନେ ଅଛନ୍ତି ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି 4ଟା ବେଳେ ଯେଉଁ ମିଟିଂ ହେବ, ଜରୁରୀକାଳୀନ ମିଟିଂ ହେବ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେ ମିଟିଂରେ ସମସ୍ତେ ଯୋଗ ଦେବେ ଏବଂ କିଭଳି ଭାବେ ଯେଉଁ ଫନିକୁ ମୁକାବିଲା କରାଯାଇପାରିବ, ଲୋକମାନଙ୍କ ଜୀବନ ଜୀବିକାରେ ଯେଭଳି ନ ଆଘାତ ଘଟେ, ତାକୁ କିଭଳି ଭାବେ ମୁକାବିଲା କରିବ, ତାକୁ ନେଇ ମଧ୍ୟ ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯେଉଁ ଖାଦ୍ୟ, ଶୁଖିଲା ଖାଦ୍ୟ କଥା କହୁଥିଲେ, ଶୁଖିଲା ଖାଦ୍ୟ ମଧ୍ୟ ଜିଲ୍ଲାପାଳଙ୍କ କହିବା କଥା ମହଜୁଦ ଅଛି। ଆଉ ଯେଉଁ ସମୟରେ ଆବଶ୍ୟକ ପଡ଼ିବ ସେମାନଙ୍କୁ ମଧ୍ୟ। ଅନ୍ୟପଟେ ବିଦ୍ୟୁତ ବିଭାଗ ହଉ କିମ୍ବା ଅନ୍ୟାନ୍ୟ ବିଭାଗ ଅଛନ୍ତି, ସମସ୍ତେ ସଚେତନ ଅଛନ୍ତି ବୋଲି ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ।
ନିଶ୍ଚିତ ଭାବେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏନଡିଏମଏ ପକ୍ଷରୁ ଯେଭଳି ଭାବେ ପୂର୍ବାନୁମାନ କରାଯାଇଛି ଯେ ଭଦ୍ରକ ଏବଂ ବାଲେଶ୍ୱର ଏହା ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ତାକୁ ଯଦିଓ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଯେ ଗତିପଥ କ'ଣ ରହିବ ପ୍ରକୃତରେ ଫନିର, ପୁରୀରୁ ଚନ୍ଦ୍ରଭାଗା ଏବଂ ସାତପଡ଼ା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ଭଦ୍ରକ ବାଲେଶ୍ୱର ମଧ୍ୟରେ କରିପାରେ। କିନ୍ତୁ ଏହାକୁ ନେଇ ଯେସବୁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ବା କିଛି ଆତଙ୍କ ଦେଖାଦେଉଛି କି ସେମାନଙ୍କ ଭିତରେ?
ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେଉଁ ଫନି ଆସୁଛି, ଫନିକୁ ନେଇ ସାଧାରଣତଃ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ସଞ୍ଚାର ହେଇଛି। ଲୋକମାନେ କିଭଳି ଭାବେ ଜୀବନ ନିର୍ବାହ କରିବେ, କିଭଳି ଭାବେ ଫନିକୁ ନେଇକି ନିଜର ଜୀବନ ବଞ୍ଚାଇବେ, ତାକୁ ନେଇ ମଧ୍ୟ ସବୁବେଳେ ସେମାନେ ଭୟରେ ଥାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ନିର୍ଦ୍ଦେଶ ଆସିଲା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଯେଉଁ ଟ୍ୱିଟ୍ କିମ୍ବା ଏସ୍ଆରସି ତରଫରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିଲା, ତା ନେଇ ମଧ୍ୟ ଯେହେତୁ ନିର୍ବାଚନକୁ ନେଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଚିନ୍ତାରେ ଥିଲା, ବର୍ତ୍ତମାନ 4ଟା ବେଳେ ଆଜି ଏକ ବୈଠକ ଡାକିଛି। ବୈଠକ ଡାକିଲା ପରେ ତ ବିଭିନ୍ନ ମ୍ୟାନେଜମେଣ୍ଟକୁ ସଜାଡ଼ିବ ଏବଂ ବିଭିନ୍ନ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଏବଂ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ଅଛନ୍ତି, ନିଶ୍ଚିତ ଭାବେ ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେଣୁ ଯେଉଁ ମତ୍ସ୍ୟଜୀବୀ ପରିବାର ହୁଅନ୍ତୁ କିମ୍ବା ସମୁଦ୍ର ଅଞ୍ଚଳରେ ଯେଉଁ ପାହି ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, ସେମାନଙ୍କୁ କିଭଳି ସୁରକ୍ଷିତ ଜାଗାକୁ ନିଆଯାଇପାରିବ, ତାକୁ ନେଇ ମଧ୍ୟ ପ୍ରଶାସନ ତରଫରୁ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି।